ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉପରେ ପ୍ରକଳ୍ପ କରିଥାନ୍ତି, ଖାଲି କଳ୍ପନା କରିଛନ୍, ବାସ୍ତବିକ ନିନ। ସେ ମୁଖ୍ୟମନ୍ତ୍ରୀ ଆସିବାଟା ନିହାତି ଭଲ, ମୁଖ୍ୟମନ୍ତ୍ରୀ ଆସିବାର କଥା, କିନ୍ତୁ ଆସିଲେ କାର୍ଯ୍ୟକାରୀ ହେବାର କଥା। ଆଜି ଧୋକା, ନବୀନ ବାବୁ ଧୋକା ଦେଇଗଲା, ବିଜେପିରେ ସାମିଲ ହେଇଗଲା। ସେ ଯଦି ନିଜର ବାପାର ନେଇ ହେଇପାରିଲା, ଏଇ ଅଞ୍ଚଳର କାଣା ହେଇପାରବା? ସମସ୍ତେ ଏ କଥା କହୁଛନ୍, ଆମେ ନି କହିବାର। ଆମେ ତ ସରକାର କିଛି ନି କଲେ ରାଜୁ ଢୋଲକିଆର ନା କାଁଜେ ସେ ଫଟୋ ଚିତ୍ର କେ ଦଉଛନ୍।
ଜୁହାର, ମୁଇଁ ଶିବାନୀ ଦେ ଆପଣମାନଙ୍କୁ ସ୍ୱାଗତ କରୁଛେ ସଚେତନ ଓଡ଼ିଶାରେ। ସୁନ୍ଦରଗଡ଼ ବିଧାୟକ ଯୋଗେଶ କୁମାର ସିଂ ଆଜ୍ଞା ଆମର ସାଙ୍ଗେ ଯୋଡ଼ି ରହିଛନ୍, ଯାହାଙ୍କର ମୁହଁରୁ ଜାନମା କି ନୂଆପଡ଼ା ଉପନିର୍ବାଚନ କେନ୍ ପ୍ରକାର ଚାଲିଛେ। ଯେହେତୁ କି ସିଏମ୍ ଇ ଜାଗାରେ ଆସିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା, ବହୁତଟେ ଲୋକ ତାଙ୍କୁ ଦେଖବାର୍ ଲାଗି ବି ଯାଇଥିଲେ, ଭେଟ ହେବାର୍ ଲାଗି ବି ଯାଇଥିଲେ। ହେଲେ ଇତାର ଭିତରେ ତାଙ୍କର ମତାମତ କାଣା ରହିଛେ ମୋହନ ଚରଣ ମାଝୀ ଆଜ୍ଞାଙ୍କୁ ନେଇକି, ତାରପରେ ଉପନିର୍ବାଚନକେ ନେଇକରି ଜାନମା ଆଜିର ଭିଡ଼ିଓରେ। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡ଼ିଶାରେ ସ୍ୱାଗତ। ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ? ଯେତେବେଳେ ମୁଖ୍ୟମନ୍ତ୍ରୀ ଇ ଜାଗାରେ ପାଦ ରଖିଥିଲେ, ସେ କହିଲେ କି ପାଞ୍ଚ ପାଞ୍ଚ ଥର ମୁଇଁ ଜାଗାକେ ଆସିଲିନ, ଆଉ ଲୋକଙ୍କର କେନ୍ ପ୍ରକାର ସୁବିଧା ହେବା, କେନ୍ ପ୍ରକାର ଇ ଜାଗାର ଡେଭଲପମେଣ୍ଟ ହେବା, ସେଟା ଲୋକ ଜାଣି ସାରିଲେନ, ଆଉ ମୁଇଁ ପ୍ରକଳ୍ପ ଉପରେ ପ୍ରକଳ୍ପ କରିସାରିଲିନ। କାଣା କହିବାର୍ ଲାଗି ଚାହିଁବେ ଏଟାକେ ନେଇକିରି ଆଉ ଆପଣଙ୍କର ଉପନିର୍ବାଚନକେ ନେଇକିନା?
ମୁଁ ତ ଆଶ୍ଚର୍ଯ୍ୟ ହେବି, ମୁଖ୍ୟମନ୍ତ୍ରୀ ପ୍ରକଳ୍ପ ଉପରେ ପ୍ରକଳ୍ପ କରିଥାନ୍ତି, ଖାଲି କଳ୍ପନା କରିଛନ୍, ବାସ୍ତବିକ ନିନ। ସେ ମୁଖ୍ୟମନ୍ତ୍ରୀ ଆସିବାଟା ନିହାତି ଭଲ, ମୁଖ୍ୟମନ୍ତ୍ରୀ ଆସିବାର କଥା, କିନ୍ତୁ ଆସିଲେ କାର୍ଯ୍ୟକାରୀ ହେବାର କଥା। ଆଜି ଖାଲି ପ୍ରକଳ୍ପ ଘୋଷଣା କରିଦେଲେ ନିହାଏ। ଆଜ ଆମେ ଖାଲି ଘୋଷଣା ଉପରେ ଘୋଷଣା କରିଦେବା ତ କାର୍ଯ୍ୟକାରୀ ନି ହେଉଥିବା, ଲୋକ ସେଥିରେ କେନ୍ତା ବିଶ୍ୱାସ କରିବେ? ଆଜି ହାସ୍ୟପ୍ରଦ କଥା, ଯେନ୍ ହିସାବରେ ସେମାନେ ଆସିଗଲା ଭାଷଣ ମାରୁଛନ୍, ଇଏ କରୁଛନ୍। ଆଜି 15 ମାସ 16 ମାସ ପାଖାପାଖି ହେଇଗଲା, ଆଜି କୌଣସି ଯୋଜନା ଗୋଟେ ନେଇ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, WDC ଯେନ୍ଟାକି ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ଗଠନ କରାଯାଇଛି, 16 ମାସ ହେଲା ତାଙ୍କର ଚେୟାରମ୍ୟାନ୍ ଗଠନ କରା ନିଆଯାଏ, କାଉନସିଲ୍ ଗଠନ କରା ନିଆଯାଏ। ପାଖାପାଖି 2000 କୋଟି ଟଙ୍କା ପଡ଼ିକିଲା ରହିছে। ସେଟା ପଶ୍ଚିମ ଓଡ଼ିଶାର ବିକାଶ ଲାଗି ସେଟା କରାଯାଇଛି। ମାନେ ଖାଲି କଥାରେ ବଡ଼ ବଡ଼ କଥା, ଖାଲି ବାକ୍ୟ ବୀର କହିସି, ବାକ୍ୟ ବୀର କାର୍ଯ୍ୟ ବୀର ନୁହଁ, ମାନେ ବାକ୍ୟ ବୀର। ଆଉ ଇ ଆସିଗଲା ଯେନ୍ ଲୋକ ଗେଦରିଂ କରିଗଲା, ଆମେ ଭୋଟ ଜିତି ଯିମୁ, ଇଟା ସ୍ୱପ୍ନ ଏ। ଲୋକ ନିଷ୍ପତ୍ତି ନେଇ ସାରିଲେନ କି ନବୀନ ପଟ୍ଟନାୟକ କେ ଝୁରି ହଉଛନ୍। ନବୀନ ପଟ୍ଟନାୟକ ଯେନ୍ ବିଗତ ସରକାର ଥିଲା, ନବୀନ ପଟ୍ଟନାୟକର ସରକାର ଥିଲା, ଯେତିକି ଯୋଜନା କରିଥିଲା, ଲୋକ ସେଟାକେ ପସ୍ତଉଛନ୍। ଆଜି ଆମେ ଭୁଲ କରିଦେଲୁ, ଓଡ଼ିଶାବାସୀ ଭୁଲ କରିଦେଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରୁ ହଟେଇଗଲା। କିନ୍ତୁ ଆଜି ଯେନ୍ ପଶ୍ଚାତାପ କରୁଛନ୍, ଆଜି ନିଜେ ଲୋକ ଅନୁଭବ କରିପାରୁଛନ୍, ପଶ୍ଚାତାପ କରିକି ଅନୁଭବ କରୁଛନ୍। ତ ଆଜି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାର କଥା। ଆଜି 10 ବର୍ଷ ଆମର ବ୍ୟାକ୍ ହେଇଗଲା। ଯେନ୍ ହିସାବରେ ବିକାଶ ଚାଲିଥିଲା, ବିକାଶ ଧାରା ଚାଲିଥିଲା, ଆମେ ସାରା ଭାରତବର୍ଷରେ 1 ନମ୍ବର ରାଜ୍ୟ ହେଇଥିଲା। କିନ୍ତୁ ଆଜି ସାରା ଭାରତବର୍ଷରେ ଆମେ କେତେ ତଲକେ ଖସିଗଲୁ, ସେଟା ନିଜେ ଅନୁଭବ କରିପାରୁଛନ୍। ଆଜି ଆପଣମାନେ ଚିନ୍ତା କରନ୍ତୁ, ନବୀନ ବାବୁ ଯେନ୍ ରାଜ୍ୟ, ଗରିବ ରାଜ୍ୟକେ ଆଜି ସରପ୍ଲସ୍ ଷ୍ଟେଟ୍, ବଳକା ରାଜ୍ୟ କରିଥିଲେ, ତ ସେ ଭଳିଆ ମୁଖ୍ୟମନ୍ତ୍ରୀ, ତାଙ୍କର ଚିନ୍ତାଧାରା ଅଲଗା ଥିଲା, ବିକଶିତ ଚିନ୍ତାଧାରା ଥିଲା। ଆଉ ଗୋଟେ ସେ ମାନେ ୱେଲ୍ ଏଜୁକେଟେଡ଼, ସେ ବାହାରେ ପଢ଼ିକି ଆଇଛନ୍। ତାପରେ ସେ ବହୁତ ଚିନ୍ତା କରିଛନ୍। ତାଙ୍କର ବାପା ତାଙ୍କର ଚାହିଁଥିଲେ ସେ ବହୁତ ବଡ଼ ଶିଳ୍ପପତି ହେଇପାରିଥିତେ, କିନ୍ତୁ ନିଜର ରାଜ୍ୟର ଜନସାଧାରଣଙ୍କ ଲାଗି ପୁରା ସମର୍ପିତ କରିଦେଲେ, ତାଙ୍କର ଜୀବନକେ ସମର୍ପିତ କରିଦେଇଥିଲେ। ଆଜି ବିଜୁ ବାବୁ କହିଲା ବେଳକେ ସମସ୍ତେ ସ୍ୱର୍ଗତ ବିଜୁ ବାବୁ ନାଁ ଶୁଣିଲା ବେଳେ ତାଙ୍କର ବିଜୁ ବାବୁ ନାଁ ସେ ବିଜୁ ଜନତା ଦଳ ଗଠନ କରାଯାଇଛି। ଆଉ ନିଶ୍ଚୟ ଆଜି ବିଜୁ ବାବୁକେ ସବେ ମନେ ପକାଉଛନ୍। ଆଉ ନବୀନ ବାବୁ ବିଜୁ ବାବୁଙ୍କର ପୁଅ, ଆଉ ନବୀନ ବାବୁ ସବୁବେଳେ ଲୋକଙ୍କର ଭଲ ଲାଗି ଚିନ୍ତା କରି ଯାଇଛନ୍। ଆଉ ସରଳ ବ୍ୟକ୍ତିତ୍ୱ ଲୋକ, କୌଣସି ତାଙ୍କର ପାଖେ ଘମଣ୍ଡ ନି। ଗୋଟେ ସାଦା ପାଇଜାମା ଆଉ ଚପଲରେ, ସ୍ଲିପର ଚପଲରେ ତାଙ୍କର ଜୀବନ ଯାପନ କରୁଛନ୍। ଆଉ ସବୁବେଳେ ଲୋକଙ୍କର କେନ୍ତା ମଙ୍ଗଳ ହଉ, ସବୁବେଳେ ଚିନ୍ତା କରି ଆସିଛନ୍। ଆଉ ଦେଖନ୍ତୁ ଆପଣମାନେ, ସେଦିନ ନବୀନ ବାବୁକେ ମା ମାନେ ଦେଖିଲା ପରେ ସମସ୍ତଙ୍କ ଆଖିରୁ ପାଣି ବାହାରିଗଲା। ମୋର ପୁଅ ଆସିଗଲା, କିଏ କହୁছে ମୋର ଭାଇ ଆସିଗଲା, କିଏ ମୋର ପୁତୁରା ଆସିଗଲା, କିଏ ମୋର ବାପା ଆସିଗଲା କହିଗଲା, ଲୋକ ସମ୍ବୋଧନ କରୁଥିଲେ। ତ ଏଇଟା ହିଁ ଭଲ ପାଇବାର କୁହାଯାଏସି। ଆଉ ଆସିଗଲା ତ ଯିଏ ବି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆସିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ବି ଆସୁଛନ୍, ଏନେ ଆସିଲେ କୌଣସି ପ୍ରଭାବ ନି ପଡ଼େ। ଆଉ ଲୋକ ନିଷ୍ପତ୍ତି ନେଇ ସାରିଛନ୍, ନବୀନ ପଟ୍ଟନାୟକ ଭୋଟ ଦେମୁ, ନବୀନ ପଟ୍ଟନାୟକର ଚିହ୍ନାକେ ଭୋଟ ଦେମୁ, ଶଙ୍ଖ ଚିହ୍ନକେ ଭୋଟ ଦେମୁ, ଯିଏ ପ୍ରାର୍ଥୀ ହଉ। ଆଉ ସିଆଙ୍ଗିନୀ ଛୁରିଆ ଜଣେ ୱେଲ୍ ଏଜୁକେଟେଡ଼, ତାପରେ ଜଣେ ମହିଳା, ଆଉ ସେ ଯେତେବେଳେ ମନ୍ତ୍ରୀ ଥିଲେ ସେ ବହୁତ ସୁନ୍ଦର ଭାବେ ପରିଚାଳନା କରିଥିଲେ। ଲୋକ ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର କରିଛନ୍ତି, ସେଥିରେ କୌଣସି ଫରକ ନାଇଁ ପଡ଼େ।
ଆଜ୍ଞା, ଯଦି ଦେଖମା ହେଲେ ଆପଣ ବି ବିଜୁ ଜନତା ଦଳ କେ ନେଇକିରି ଭୋଟ ମାଗୁଛନ୍। ତାରପରେ ଗୋଟେ ଜାଗାରେ ଆଚମ୍ବିତର ଜିନିଷ ଦେଖବାର ଲାଗି ମିଲୁଛେ, ବିରୋଧୀ ପାର୍ଟି ବି ରାଜୁ ଢୋଲକିଆଙ୍କର ନାଁରେ ହିଁ ଭୋଟ ମାଗୁଛନ୍ କି ସିଏ ଆପଣଙ୍କର ସୁଖ ଦୁଃଖରେ ଠିଆ ହଉଥିଲେ ଆଉ ତାଙ୍କର ପୁଅ ବି ଆପଣଙ୍କର ସୁଖ ଦୁଃଖରେ ଠିଆ ହେବା। କିନ୍ତୁ ସେହି ରାଜେନ୍ଦ୍ର ଢୋଲକିଆ ବିଜେଡିରୁ ହିଁ ଥାଇକିନା ଇ ଜାଗାର ଯେତେ ବି ଡେଭଲପମେଣ୍ଟ କାମ ହେଇଛେ, ସେ ବିଜେଡିରେ ଥାଇକିରି କରିଛନ୍। ଆଉ ଏବେ ସେମାନେ କହୁଛନ୍, ଗୋଟିଏ ଆଡ଼େ କହୁଛନ୍ କି ରାଜେନ୍ଦ୍ର ଢୋଲକିଆ ଏଇ ଜାଗା ଲାଗି ଭଲ କାମ କରିଥିଲେ, ଆଉ ଗୋଟିଏ ଆଡ଼େ ସରକାର କେ ଦୋଷ ଦଉଛନ୍ କି ଇ ଜାଗାରେ ସରକାର କୌଣସି ପ୍ରକାର ଡେଭଲପମେଣ୍ଟ ନି କରି। ବେଲେ ଆକ୍ଚୁଆଲରେ କିଏ ସତ କହୁଛେ?
ଦେଖନ୍ତୁ, ସେମାନେ ଦୋମୁହାଁ ନୀତି। ଆଜି ଯିଏ ତାଙ୍କର ପୁଅ ବାପାକେ ଆଜ ସେ ଯେନ୍ ହିସାବରେ ସେ ସ୍ୱର୍ଗରେ ଅଛନ୍, ସେ ଗୋଟେ ନାମୀ ଲୋକ, ତାଙ୍କର ବାପାର ଆତ୍ମା କେତେ କଷ୍ଟ ହଉଥିବା। ଆଜି ସେ ଧୋକା ଦେଇକଲା, ନବୀନ ବାବୁକେ ଧୋକା ଦେଇକଲା। ସେ ଯେନ୍ ତାଙ୍କର ବାପା ସବୁବେଳେ ବିଜେପି କେ ବିରୋଧ କରି ଆସୁଥିଲେ, ବିଜେପି ଦଳର ନୀତି ଆଦର୍ଶକେ ବିରୋଧ କରି ଆସୁଥିଲେ, ସେ ପୁଅ ଆଜି ଧୋକା, ନବୀନ ବାବୁକେ ଧୋକା ଦେଇକଲା, ବିଜେପିରେ ସାମିଲ ହେଇଗଲା। ସେ ଯଦି ନିଜର ବାପାର ନେଇ ହେଇପାରିଲା, ଏଇ ଅଞ୍ଚଳର କାଣା ହେଇପାରବା? ସମସ୍ତେ ଏଇ କଥା କହୁଛନ୍, ଆମେ ନି କହିବାର। ଆମେ ତ ସୁନ୍ଦରଗଡ଼ରୁ ଆସିଛୁଁ, କିନ୍ତୁ ଏଇ ଜନସାଧାରଣ, ନୂଆପଡ଼ା ଜନସାଧାରଣ କହୁଛନ୍, ଯିଏ ନିଜର ବାପାର ନି ହେଲା ସେ ଆମର କାଁ ହେବା? ଆଉ ଇଏ ବେପାରୀ ଏ, ଆଉ ବେପାରୀ ଦଳରେ ମିଶି ଯାଇଛେ, ଆଉ ଏନେ ବେପାର କରବାର୍ ଲାଗି ରହିଛେ, ଆଉ ଆମେ ତାକେ ପ୍ରତ୍ୟାଖ୍ୟାନ କରୁଛୁ, ତ କୌଣସି ହିସାବରେ ତାକେ ଭୋଟ ନେଇ ଦଉ। ଆଉ ବିଜେପି ଦଳ ସବୁବେଳେ ମିଛ କଥା ଲାଗି ଆସିଛେ। ନବୀନ ବାବୁ ସେଦିନ କହିଲେ, ଆମେ ଭୋଟ ଚୋର, ଏମାନେ ଭୋଟ ଚୋର, କ୍ୟାଣ୍ଡିଡେଟ୍ ଚୋର, ଏମାନେ ରଙ୍ଗ ବୋଲା ସରକାର, ବାକ୍ୟବୀର ସରକାର, କର୍ମବୀର ନୁହଁ।
ତ ଆଜ୍ଞା, ଇ ପ୍ରକାର ଦ୍ୱନ୍ଦ୍ୱରେ ବିଜେଡି, ବିଜେପି, କଂଗ୍ରେସ, ଏଖେନ୍ ଜନତା ମାନେ କାହାକେ ବିଶ୍ୱାସ କରମୁ କହିକିରି ଫସିଗଲେନ। କିଏ କହୁଛେ କି ଓଡ଼ିଶାର ରାଜନୀତି ବୁଝି ନି ହେବାର, କିଏ କହୁଛେ କି ଭୁଆଁ ବୁଲେଇ ଦଉଛନ୍, ନାଟ କରୁଛନ୍ ନେତା ମନ୍ତ୍ରୀ ମାନେ। ଆଉ ଇ ଭିତରେ ଆମେ ଯେତେ ଲୋକ ଅଛୁ ପିସି ହଉଛୁ। ଏତ୍କି ବେଲକେ ଲୋକମାନଙ୍କର ଅସୁବିଧା ବହୁତ ଗୁଡ଼ାଏ ରହିଥିଲା। କାହାକେ କିଏ 9 ବଜେ ଜୁଗିଛେ ତ କିଏ ସେନେ ଭୁକେ ପ୍ୟାସେ ବସିଛେ, ମାନେ ଖାଲି ମୁଖ୍ୟମନ୍ତ୍ରୀ କେ ଦେଖବା ଲାଗି, ତ କିଏ ତ ମୁଖ୍ୟମନ୍ତ୍ରୀ ନାଁ ବି ନି ଜାନି। କାଣା କହିବେ ଏଇଟାକେ ନେଇକିନା?
ଦେଖୁନ୍, ଫାଷ୍ଟ ମତେ ପଚରାଇଥିଲେ ଫଟୋ ଚିତ୍ର କଥା କହିଥିଲେ, କିନ୍ତୁ ଫଟୋ ଚିତ୍ର ଯେହେତୁ ରାଜୁ ଢୋଲକିଆ ବିଜୁ ଜନତା ଦଳର ସମ୍ପତ୍ତି, ସେ ବିଜୁ ଜନତା ଦଳର ଚିହ୍ନରେ, ଶଙ୍ଖ ଚିହ୍ନରେ ବିଧାୟକ ହେଇଥିଲେ, ତ ଆମର ଅଧିକାର ଅଛି ରାଜୁ ଢୋଲକିଆଙ୍କର ଫଟୋ ଲଗାବାର ଆମର ଅଧିକାର ଅଛି। କିନ୍ତୁ ବିଜେପି ଦଳ ଆଜି ରାଜୁ ଢୋଲକିଆକେ ସବୁବେଳେ ବିରୋଧ କରି ଆସିଛନ୍, ତାକେ ଅପମାନିତ କରି ଆସିଛନ୍। ଆଜ ସେ ମାନେ ତାଙ୍କର ଶରଣରେ ଯାଇଛନ୍, ରାଜୁ ଢୋଲକିଆଙ୍କର ଶରଣରେ। ଆଉ ରାଜୁ କହୁଛନ୍ ସରକାର କିଛି ନି କରି, ସରକାର କିଛି ନି କଲେ ରାଜୁ ଢୋଲକିଆର ନାଁ କାଁଜେ ସେ ଫଟୋ ଚିତ୍ରକେ ଦଉଛନ୍? ଯଦି ରାଜୁ ଢୋଲକିଆ ତ ସରକାର ଥିଲେ ସେତେବେଳେ, ମନ୍ତ୍ରୀ ବି ଥିଲେ, ସେ ବିଜୁ ଜନତା ଦଳର ପୂର୍ବତନ ସରକାରର ମନ୍ତ୍ରୀ ଥିଲେ, ତ ନି କରି ତ ତାଙ୍କର ଫଟୋ କାଁଜେ ଦଉଛନ୍, ତାଙ୍କର ନାଁ କାଁଜେ ନଉଛନ୍? ସେନୁ ତ ଓହରି ଯିବାର କଥା। ଆଉ ତାଙ୍କର ପୁଅକୁ କାଁଜେ କ୍ୟାଣ୍ଡିଡେଟ୍ କଲେ ସେମାନେ? ଚୋରି କରିଗଲା କ୍ୟାଣ୍ଡିଡେଟ୍ କାଁଜେ କଲେ? ତ ଇନୁ ବିଜେପିର ମହାନୀତି ଜଣା ପଡ଼ିଛି। ଆଜି ଆପଣମାନେ କହୁଥିଲେ ଯେନ୍ ଲୋକମାନେ, ଆଜି ତ ଆଶ୍ଚର୍ଯ୍ୟ ହେବା, ଲୋକମାନଙ୍କୁ 9 ବଜେନୁ ନେଇକିଲା ସେନେ କୌଣସି ଖାଇବାର ନା ପିଇବାର ପାଣି ବ୍ୟବସ୍ଥା କରାନି ଯାଇ ଲୋକଙ୍କୁ ଲାଷ୍ଟକୁ ଲୋକ ନିଜେ ଚାଲି ଆସିଛନ୍, ନେଇଛନ୍, କିନ୍ତୁ ତାଙ୍କୁ ଛାଡ଼ି ଦେଇ ତାଙ୍କର କାମ ସରିଲା ପରେ ଛାଡ଼ି ଦିଅନ୍। ବିଜେପି ଦଳ ଆପଣମାନେ ଜାଣିଥିବେ, କାମ ସରିଲା ମାନେ ସେମାନେ ଆଉ କାହାକି ନି ପଚାର। ତାଙ୍କର ଭୋଟ ଜିତିଲା ପରେ ଆଉ ସେ ଜନସାଧାରଣକେ ଭୁଲି ଯାଇଛନ୍। ସେ ପୁଞ୍ଜିପତି ସରକାର, ତାଙ୍କର ପୁଞ୍ଜିପତି ମାନେ କେନ୍ତା ଲାଭବାନ ହେବେ ସେ ଚିନ୍ତା କରସନ୍, ବେପାରୀ ମାନେ କେନ୍ତା ଲାଭବାନ ହେବେ ସେଇଟା ଚିନ୍ତା କରସନ୍। ଏଇଟା ଲୋକଙ୍କ ଠକବାର ସରକାର, ଗରିବ ବିରୋଧୀ ସରକାର, ମଧ୍ୟମ ଧରଣର ବିରୋଧୀ ସରକାର। ଏ ସରକାରକେ ଲୋକ ପ୍ରତ୍ୟାଖ୍ୟାନ ନିଶ୍ଚୟ କରିବେ। ଆପଣ ଦେଖିବେ, ମୁଇଁ ଏବେ ବି କହୁଛେ କି ନୂଆପଡ଼ାରୁ ନୂଆ ସମୀକରଣ ହେବା ଆଉ 2029ରେ ପୁଣି ଥରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆଉ କହୁଛନ୍ ଆପଣ ମୁଖ୍ୟମନ୍ତ୍ରୀ କହୁଛନ୍, ଆମେ କିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଏ ଯେ ନି ଜାନି। ନବୀନ ବାବୁକେ ଆଜି ସମସ୍ତେ ଜାଣି ସାରିଛନ୍, ଛୋଟ ଛୋଟ ଛୁଆନୁ ନବୀନ ବାବୁକେ ଚିହ୍ନି ସାରିଛନ୍। ନବୀନ ବାବୁକେ ଆଇଁକ ଲୁମି ଦେଲେ, ନବୀନ ବାବୁ କଥା ଶୁଣିଲେ ଆମର ମୁଖ୍ୟମନ୍ତ୍ରୀ କହିକିଲା କହୁଛନ୍ ନବୀନ ବାବୁକେ। ଏବେ ବି ଲୋକ ନବୀନ ବାବୁକେ ମୁଖ୍ୟମନ୍ତ୍ରୀ କହୁଛନ୍ ଆଉ ନିଶ୍ଚୟ ନବୀନ ବାବୁକେ ଭଲ ପାଉଛନ୍, ହୃଦୟରେ ଭଲ ପାଉଛନ୍। ଆଉ ଆଗାମୀ ଦିନରେ ବି ନବୀନ ବାବୁକେ ସେ ଭଲ ପାଇବାଟା ଜାରି ରହିବା ଆଉ 2029ରେ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହଉଛନ୍।
ଆଜ୍ଞା, କେତେ ଗର୍ବ ଅନୁଭବ କରୁଛନ୍ ଆପଣ ଇ ପାର୍ଟିରେ ରହିକିରି? ଦେଖିବେ ହେଲେ ସତ୍ତାରେ ବିଜେଡି ନାଇଁନ, ହେଲେ ବି ବିଜେଡି ପାର୍ଟିର ଯେନ୍ ଆମେ ଯଦି ଦେଖମା ହେଲେ ଯେନ୍ ନେତାମାନେ ଅଛନ୍, ଯେନ୍ ପୁରଖା ନେତାମାନେ ରହିଛନ୍, ତାଙ୍କର ଛାତି ଚଉଡ଼ା କରିକି ସେମାନେ ଚଲୁଛନ୍ କି ଆମେ ବିଜେଡି ଦଳର ନେତା ହଉ କହିକିନା। ଗୋଟେ ଆଡ଼େ ବିଜେଡି କେ ଆକ୍ଷେପ କରୁଛେ ବିଜେପି କି ଏମାନେ ଏ ପ୍ରକାର ଧୋକା ଦଉଛନ୍, ଲୋକକୁ ଭୁଆଁ ବୁଲାଲେ ଆଉ କୌଣସି ପ୍ରକାର ଡେଭଲପମେଣ୍ଟ ନାଇଁ କଲେ। ଆଉ ସେ ଜାଗାରେ ରାଜେନ୍ଦ୍ର ଢୋଲକିଆ ଆଜ୍ଞା ଆମର ଭିତରେ ନାଇଁ ନ, କିନ୍ତୁ ତାଙ୍କର ହିଁ ଏଖେନ୍ ପ୍ରଚାର କରୁଛନ୍। ଗୋଟିଏ ଆଡୁ ସେ ବିଜେଡି ନେତା ହିଁ ଥିଲେ, ଭଲେ ସେ ଏବେ ନାଇଁ ନ ଆମର ଭିତରେ, କିନ୍ତୁ ସେ ବିଜେଡିର ପତାକା ଉଡେଇକିରି ହିଁ ସେଇ ମାଟି ଭିତରେ ଦବି ଯାଇଛନ୍ ଆଉ ଲୋକଙ୍କର ମନେ ଏବେ ବି ରାଜେନ୍ଦ୍ର ଢୋଲକିଆ ଅଛନ୍। କାଣା କହିବେ, କେନ୍ ପ୍ରକାର ଲୋକ ବିଜେଡି କେ ସମର୍ଥନ ଦେବେ? ଲାଷ୍ଟ କ୍ୱେଶ୍ଚନ ଆଜ୍ଞା।
ଦେଖୁନ୍, ଯେନ୍ ବିଜେପି ପାର୍ଟି ଆଜି ଇନେ ସରକାରକେ ଅପମାନିତ କରୁଛନ୍, ଆମର ପୂର୍ବତନ ସରକାରକେ ବିରୋଧ କରୁଛନ୍ କି ଇନେ କିଛି ନି କରି, ରାଜୁ ଢୋଲକିଆ କିଛି ନି କରି। ରାଜୁ ଢୋଲକିଆ ଇ ସରକାରର ଜଣେ ମନ୍ତ୍ରୀ ଥିଲେ, ସେ ସରକାର ଥିଲେ। ଆଜ ସେ ତାଙ୍କର ଯେନ୍ ଉଦ୍ୟମ ବଳରେ ଆଜି ନୂଆପଡ଼ାର ବିଭିନ୍ନ ରୋଡ ରାସ୍ତା ଉନ୍ନତିକରଣ କରାଯାଇଛି। ସେ ଲୋକକେ ଆଜ ଅପମାନିତ କରୁଛନ୍, ସରକାରକେ ଅପମାନିତ କରୁଛନ୍ ଆଉ ରାଜୁ ଢୋଲକିଆଙ୍କର ଫଟୋ ଚିତ୍ର ଦେଇକିଲା ଭୋଟ ମାଗୁଛନ୍। ଏଇଟା ତ ତାଙ୍କର ଦୋମୁହାଁ ନୀତି କୁହାଯିବା। ଆଉ ଆପଣମାନେ ଯେନ୍ କହୁଛନ୍ ନବୀନ ପଟ୍ଟନାୟକର କଥା, ନବୀନ ପଟ୍ଟନାୟକ ଯେତିକି କାମ କରିଛନ୍, ଆଜ ସେମାନେ କଳ୍ପନା ବି କରି ନାଇଁ ପାରନ୍। ସେମାନେ ସାତ ଜନ୍ମ ହେଲେ ବି ଏତିକି କାମ କରି ନି ପାରନ୍। ତ ନିଶ୍ଚୟ ଇନେ ନବୀନ ପଟ୍ଟନାୟକ କେ ଲୋକ ଭଲ ପାଉଛନ୍, ନବୀନ ପଟ୍ଟନାୟକ ଭଲ ପାଉଥିବେ। ଆଉ ନବୀନ ପଟ୍ଟନାୟକ ନିଶ୍ଚୟ ଆପଣମାନେ ତାଙ୍କର ପ୍ରାର୍ଥିନୀ ଯିଏ ଅଛନ୍ ସିଆଙ୍ଗିନୀ ଛୁରିଆ, ସେ ତାକେ ଲୋକ ହୃଦୟରୁ ଭଲ ପାଇଲେନ ଆଉ ନବୀନ ପଟ୍ଟନାୟକ। ଆଉ ନିଶ୍ଚୟ ଆପଣ 11 ତାରିଖ ଦିନ ଦେଖିବେ ଭୋଟ ହେବା, 14 ତାରିଖ ରିଜଲ୍ଟ ଯେତେବେଳେ ହେବା, ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନ ବିଜୟ ହେବା, ହଜାର ହଜାର ସଂଖ୍ୟାରେ ଭୋଟ ପାଇଗଲା ବିଜୟ ହେବା, ଏଇଟା ପ୍ରମାଣିତ ହେବା। ଆପଣମାନେ ଦେଖିବେ 14 ତାରିଖ ଯେତେବେଳେ ରିଜଲ୍ଟ ହେବା, ଆଉ ନିଶ୍ଚୟ ଇନୁ ନୂଆ ସମୀକରଣ ଆରମ୍ଭ ହେବା ଆଉ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାଟା ସୁନିଶ୍ଚିତ। ମୁଇଁ ଆଗରୁ କହିଛେ ଏଇ କଥା, ମୁଇଁ ବାରମ୍ବାର କହିବି। ଆଉ ଏମାନେ ରଙ୍ଗ ବୋଲା ସରକାର, ଏମାନେ ଖାଲି ବାକ୍ୟ ବୀର ସରକାର, କର୍ମବୀର ନୁହଁ। ଆଉ ନେମ୍ ଚେଞ୍ଜର, ଗେମ୍ ଚେଞ୍ଜର ନୁହଁ, ନେମ୍ ଚେଞ୍ଜର। ଖାଲି ନବୀନ ବାବୁଙ୍କର ଯେତିକି କାମକେ ନାଁ ଚେଞ୍ଜ କରୁଛନ୍ ଆଉ ରଙ୍ଗ ମାରୁଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣମାନେ ଦେଖିଲେ, ଆମର ସାଙ୍ଗେ ଯୋଗେଶ କୁମାର ସିଂ ଆଜ୍ଞା ଯୋଡ଼ି ରହିଥିଲେ, ଯିଏକି ସୁନ୍ଦରଗଡ଼ର ବିଧାୟକ। ବହୁତ ବଢିଆ ହିସାବରେ ସେ କହିଲେ କି ନେମ୍ ଚେଞ୍ଜର ଆନ୍, ଗେମ୍ ଚେଞ୍ଜର ନୁହଁ। ମାନେ ନେମ୍ ଆଉ ଗେମ୍ ସେମାନେ ଖେଲି ପାରବେ ଆଉ ଚେଞ୍ଜ କରିପାରବେ, କିନ୍ତୁ ଲୋକଙ୍କର ଭିତରେ ଯେନ୍ ବିଜେଡିର ଆସ୍ଥା ଆଉ ବିଶ୍ୱାସ ରହିଛେ, ସେଟା ହାରିଗଲା ଉତାରୁ ବି ଲୋକମାନଙ୍କର ଭିତରେ ରହିଛେ। ଆଉ ଗୋଟେ ଟାଇମ ଆସବା, ଇ ଜାଗାରେ ଆଉ ଘାଏ ବିଜେଡି ଜିତବା କହିକିରି ଯୋଗେଶ ଆଜ୍ଞା କହିଲେ। ତ ଆଜି ଭିଡ଼ିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।